ଖୋର୍ଦ୍ଧା ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 7 ପୋଲିସ ସହ 22 ଗୁରୁତର, କାହାରି ମୃତ୍ୟୁ ହୋଇନଥିବା ସୂଚନା ଦେଲେ ଏସ୍ଡିପିଓ। ନିଜେ ଡ୍ରାଇଭର ସିଟ୍ରେ ଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରତ୍ୟକ୍ଷଦର୍ଶୀଙ୍କ ଅଭିଯୋଗ, ମଦ ପିଇ ଗାଡ଼ି ଚଳାଉଥିଲେ ପ୍ରଶାନ୍ତ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପରେ ତାତିଲେ ଜନତା। କାର ଭିତରୁ ଟାଣି ଆଣି ବିଧାୟକଙ୍କୁ ନିସ୍ତୁକ ମାଡ଼ ମାରିଲେ ଉତ୍ତ୍ୟକ୍ତ ଜନତା। ଲୋକଙ୍କ ଉପରେ ବିଧାୟକ ଗାଡ଼ି ମଡ଼ାଇ ଦେବା ପରେ ତୀବ୍ର ପ୍ରତିକ୍ରିୟା। ପୃଥ୍ୱୀରାଜ କହିଲେ, ଏହା ନୁହେଁ ସୁସ୍ଥ ମସ୍ତିଷ୍କର କାମ, ଏଭଳି ଲୋକର ସ୍ଥାନ ଜେଲ୍। ୟୁପି ଖେରି ଘଟଣା ସହିତ ତୁଳନା କଲା କଂଗ୍ରେସ। ବିଧାୟକଙ୍କ ବର୍ବରତାପୂର୍ଣ୍ଣ କାର୍ଯ୍ୟକୁ ନିନ୍ଦା କଲା ବିଜେଡି। ଛତ୍ରପୁର ବ୍ଲକ ଚେୟାରମ୍ୟାନ ଭୋଟକୁ ନେଇ ଦୁଇ ବିଜେଡି ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। କୋଭିଡ ପଜିଟିଭ କହି 6 ସମିତି ସଭ୍ୟଙ୍କୁ ସ୍ୱାସ୍ଥ୍ୟ ବିଭାଗ ଆମ୍ବୁଲାନ୍ସରେ ନେଇଯାଇଥିବା ସୂଚନା। ପ୍ରତିବାଦରେ ଅପର ଗୋଷ୍ଠୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ଅଧା ତଥ୍ୟ ଦେଇ ସନ୍ଦେହ ଘେରରେ ଜିଲ୍ଲାପାଳ। ବିଶେଷଜ୍ଞ କମିଟି ଗଠନ କରି ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି। ପଞ୍ଜାବରେ ଆପ୍ ସରକାର ଗଠନ ନେଇ ତତ୍ପରତା। ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଲେ ଭଗୱନ୍ତ ମାନ। ସେପଟେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, 155 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। ସେପଟେ ଆଜିଠୁ ବାଙ୍ଗାଲୋରରେ ଭାରତ ଶ୍ରୀଲଙ୍କା ଦିବାରାତ୍ର ପିଙ୍କ ଟେଷ୍ଟ। ଟସ୍ ଜିତି ଭାରତର ବ୍ୟାଟିଂ।